ହେଲା, ଲାଷ୍ଟ ତ କଲ ଆଉ କିଏ ଲାଷ୍ଟ କଲ ନା? ମୁଁ କରିକରି ଆସିଥିଲି। ସବୁ ଭଲ ଲାଗିଲା ସାମ୍ନାଟା କରା ବୋଲି।
ଆମର ମା ମନସା ଠାକୁରାଣୀଙ୍କର ଐତିହ୍ୟ ଇତିହାସ ଜାଣିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆମର ଦେଉରୀ ଭାଇଙ୍କ ପାଖରୁ ସେ ପୁସ୍ତିକା ପାଇପାରିବେ। ଯେଉଁମାନେ ଆମର ମାଙ୍କର ଐତିହ୍ୟ, ମା ମନସା ଠାକୁରାଣୀଙ୍କର ଆଜି ଉଦ୍ଯାପନ ଦିବସ, ଉଦ୍ଯାପନ ଦିବସ ଅବସରରେ ଘୋଷଣା କରିଦିଆଯାଉଛି, ଆମ ଗୌରୀ ଭାଇଙ୍କ ପାଖରୁ ଯେଉଁମାନେ ମାଙ୍କର ଐତିହ୍ୟ ପୁସ୍ତିକା ନେବା ପାଇଁ ଚାହୁଁଛନ୍ତି, ମାଙ୍କର ଐତିହ୍ୟ ଇତିହାସ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ଆମର ଗୌରୀ ଭାଇଙ୍କ ପାଖରୁ ପାଇପାରିବେ। ହଉ, ଉପସ୍ଥାପକ ମହାଶୟ, ଆମର ପିଙ୍କୁନ ବାବୁ ଯଦି ପାଖରେ ଅଛନ୍ତି, ଆସିବେ ମଞ୍ଚ ପାଖକୁ। ପିଙ୍କୁନ ବାବୁ ଆମର ସେ ମଞ୍ଚ ପାଖକୁ ଆସିବେ। ଯଦି ମଞ୍ଚ ସମ୍ମୁଖରେ ଥାଆନ୍ତି, ସେ ମଞ୍ଚକୁ ଆସିବେ।
କୃଷ୍ଣା ଭାଇ ଯେଉଁ ଭଜନଟି ଗାଇଲେ ଏବଂ ଯେଉଁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ, ମା ଭରବେଙ୍କ ତାଳି ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ପ୍ରେମକୁ, ମାଙ୍କ ଭାବକୁ ଉଦ୍ରେକ କରିଛନ୍ତି ଏବଂ ଉତ୍ଫୁଲ୍ଲିତ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ସେ ମା ମାନଙ୍କ ପାଇଁ 2 ମିନିଟର ସମୟ ନେବି। ଏ ମା କିଏ? ସବୁ ସମ୍ପର୍କରେ ଆପଣମାନେ ଦେଖିଥିବେ 2 ଅକ୍ଷରୀ, 3 ଅକ୍ଷରୀ, 4 ଅକ୍ଷରୀ, କିନ୍ତୁ ମା ସମ୍ପର୍କରେ ଏକ ଅକ୍ଷରୀ କାହିଁକି ହେଇଛି, ଗୋଟେ ଶବ୍ଦ କହିବା ପାଇଁ ଚାହୁଁଛି ଯେ ମା ଯିଏ ହାତ ଧରି ଚାଲି ଶିଖାଇଥାଏ, ଯିଏ ଆମକୁ ଅବାଟରେ ଗଲେ ବାଟ ପାଇଁ ରାସ୍ତା ଦେଖାଇଥାଏ ଏବଂ ଯିଏ ଅଳି ଅଝଟ କଲେ ମଧ୍ୟ ଯେ ସହ୍ୟ କରିଥାଏ, ସେ ହିଁ ମା। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି ଭାଇ କହିଥିଲେ ବଡ଼ ବଡ଼ୁଆ। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି ଭାଇ କହିଥିଲେ ବଡ଼ ବଡ଼ୁଆ। ମାତୃଶକ୍ତିକୁ ଆଧାର କରି ଭାଇ ବିଶ୍ୱରେ ବାଣିଜ୍ୟ ଦିଏ ପିଙ୍ଗୁରା। ଦେଶ ମଧ୍ୟରେ ମାର ଶକ୍ତି ଏବଂ ମାତୃଶକ୍ତିର ଏକ ପ୍ରଭାବ। ସେଇଥିପାଇଁ ସମୟ ସ୍ୱଳ୍ପତା, ତେଣୁ ଏଇ ମାଙ୍କ ଉପରେ ସମର୍ପଣ କରିବା ପୂର୍ବରୁ ଓ ମାଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ମା ଭଳି ଟିକେ ଜଗନ୍ନାଥ କରିପାରିବା। ଯୋଉ ସାମ୍ନା ଟିକେ ବସୁଛନ୍ତି, ମା କହୁଥିଲେ ସେ ମାତୃମୟୀ, ସ୍ନେହମୟୀ, ଜନନୀମୟୀ, ଭାତୃମୟୀ, ସମସ୍ତଙ୍କ ମାଟି ଜଗନ୍ନାଥ କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଏଇ ମାଟିଏ, ମାଟିଟିଏ ଏବଂ ସେ ମା ମାଟିର ସମ୍ପର୍କ ଯିଏ ବଞ୍ଚିଛି ଏବଂ ସମ୍ପର୍କରେ ଯିଏ ସୁରକ୍ଷିତ ବଞ୍ଚିଛି।